ଯାହା କୁହ ନା କାହିଁକି, କିନ୍ତୁ ଇସ୍କନ ବାଲା ତାଙ୍କ ରାଧା ନାମରେ ତମକୁ ପୁରା ବାନ୍ଧିକି ରଖିବେ। ଦୀପାବଳି ଆସୁ କି ନ ଆସୁ, କିନ୍ତୁ ଛୁଆମାନଙ୍କର ବାଣ ଫୁଟା ଏପଟରେ ଆରମ୍ଭ ହେଇଯାଇଛି। ଦୀପାବଳି ସରିଲା ପରେ ବି ବାଣ ଫୁଟା ତାଙ୍କର ଚାଲିଥିବ ସେମିତି। ତାପରେ ସ୍କୁଲ ଆଡ଼େ ପଳାଇଥିଲି, ଆମର ୟୁଟ୍ୟୁବରେ ଯେଉଁ ଲଙ୍ଗ ଭିଡ଼ିଓଟା ଅପଲୋଡ଼ ହେବ ତାକୁ ଏଡ଼ିଟ୍ କରିବା ପାଇଁ ପଳାଇଥିଲି। ତାପରେ ସେଠୁ ଅଳ୍ପ ଏଡ଼ିଟ୍ କାମ ସାରିକି ମୁଁ ପଳାଇଥିଲୁ ଆମେ ବାଲଚନ୍ଦପୁର ଟିକେ। ବାଲଚନ୍ଦପୁର ଟିକେ ଭାଇ କାମ ଥିଲା। ତ ବାଲଚନ୍ଦପୁର ତ ଲକ୍ଷ୍ମୀ ପୂଜା ପୁରା ଫେମସ୍। ଆମେ ଗଲାବେଳକୁ ଭଜନ ସନ୍ଧ୍ୟା ହେଉଥିଲା। ଭଜନ ସନ୍ଧ୍ୟାରେ ବହୁତ ଭଲ ଭଲ ଗୀତ ମଧ୍ୟ ବୋଲୁଥିଲେ। ମୁଁ କାମ ଛାଡ଼ି ଦେଇ ପଳେଇଲ ଇଆଡ଼େ? ସେ କହିଲେ ଆଉ ଟେନସନ୍ ହେଇଗଲେ ଟିକେ, ସାଙ୍ଗେ ସାଙ୍ଗେ କଫି ଟିକେ ପିଇବାକୁ ପଳେଇ। ତାପରେ ସେଠୁ ଆମେ ପଳେଇ ଯାଇଥିଲୁ ଘରକୁ। ଆମର ଯେଠି ଜଣଙ୍କର ଭୋଜି ହେଉଥିଲା, ଦେଖିପାରୁଥିବେ। ଭୋଜି ଖାଇବାକୁ ଯିବେ ମାନେ ଆମର ପୁରା ଗୋଷ୍ଠୀ ପୁରା ଏକାଥରେ ଯିବେ। ଦେଖିପାରୁଥିବେ କେତେ ଜଣ ଆମେ ଠିଆ ହେଇଛୁ ଏଠି, ପୁରା ସବୁ ଯାକ ଏକାଥରେ ଯିବେ ଏକା ସାଙ୍ଗରେ। ଛତିଆରେ ଇସ୍କନ ବାଲା ଆଇଥିଲେ। ଇସ୍କନ ବାଲା ତାଙ୍କ ରାଧା ନାମରେ ଆପଣମାନଙ୍କୁ ପୁରା ବାନ୍ଧିକି ରଖିବେ। ଆପଣ ଥରେ ଶୁଣନ୍ତୁ, କେମିତି କଣ ବୋଲିଲେ ନିହାତି କମେଣ୍ଟ କରି ଜଣେଇବେ।
ବୋଲୋ ରାଧେ ରାଧେ ରାଧେ।
ଆଜିର ବ୍ଲଗରେ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓ ଟିକେ ଭଲ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ।